ଦିନର ବିରତି ପରେ ପୁଣି ଆରମ୍ଭ ହେଲା ଶ୍ରୀମନ୍ଦିର ଐତିହ୍ୟ କରିଡର ଉଚ୍ଛେଦ କାର୍ଯ୍ୟ। ଆଜି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଥିବା ନେପାଳ ଭବନର ବଳକା ଅଂଶ ଉଚ୍ଛେଦ କରାଯାଉଛି। ଦୁଇଟି ଜେସିବି ସାହାଯ୍ୟରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଏନେଇ ଉଚ୍ଛେଦ ସ୍ଥଳକୁ ସିଲ୍ କରାଯିବା ସହିତ ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆସନ୍ତା 9 ତାରିଖରେ ପୁଣି ଥରେ ଐତିହ୍ୟ ସୁରକ୍ଷା ପାଇଁ ଜମି ଦାନ କରିବାକୁ ଜନଶୁଣାଣି କରାଯିବ। ଯେଉଁ ଜମି ମାଲିକମାନେ ପ୍ରତ୍ୟକ୍ଷ ଭାବେ ଜମି ସରକାରଙ୍କୁ ହସ୍ତାନ୍ତର କରିନାହାନ୍ତି, ସେମାନଙ୍କୁ ଜନଶୁଣାଣିରେ ସଚେତନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ପ୍ରତ୍ୟକ୍ଷ କ୍ରୟରେ ସରକାରଙ୍କୁ ଜମି ଦେଇ ସାରିଛନ୍ତି, ସେମାନଙ୍କର ଜମିର ତାଙ୍କର ବିଲ୍ଡିଂର ସେଲ୍ ଟ୍ରାଞ୍ଜାକ୍ସନ୍ ସରିଲା ପରେ ଆମର ତାକୁ ବର୍ତ୍ତମାନ ଆଜି ଡେବ୍ରିସ୍ ରିମୁଭାଲ୍ କାମ ଚାଲିଛି। ସେଥିପାଇଁ ଯେହେତୁ ପଶ୍ଚିମ ପଟେ କାମ ହେଉଛି, ତେଣୁ କୌଣସି ଟ୍ରାଫିକ୍ର ଅସୁବିଧା ନ ରହୁ ବା ମନ୍ଦିରକୁ ଯେଉଁ ସେବାୟତମାନେ ପୂଜା କରିବା ପାଇଁ ଆସୁଛନ୍ତି ତାଙ୍କର କିଛି ଅସୁବିଧା ନ ହେଉ, ସେଥିପାଇଁ ପ୍ରପର ସେଫଗାର୍ଡ଼ କରି ପୋଲିସ ତରଫରୁ ପ୍ରେଜେଣ୍ଟ ରହିକି ସେ ଜିନିଷ କରାହେଉଛି। ସେସବୁ ପିଏଚ୍ଡିର ସମସ୍ତ ଅଫିସିଆଲ ରହିଛନ୍ତି। ଯେହେତୁ କିଛି ଲୋକ ପ୍ରତ୍ୟକ୍ଷ କ୍ରୟରେ ତାଙ୍କର ଦେଇନାହାନ୍ତି, ସେଥିପାଇଁ ଆମର ଯେଉଁ ଭଳିଆ ପ୍ରୋସେସ୍ ରହିଛି, ଲ୍ୟାଣ୍ଡ ଏକ୍ୱିଜିସନ୍ ଯେଉଁ ପ୍ରୋସେସ୍ ରହିଛି, ଜନଶୁଣାଣି ପାଇଁ 9 ତାରିଖ ଦିନ ଧାର୍ଯ୍ୟ କରାହେଇଛି ଏବଂ ମୁଁ ଆଶା କରୁଛି ସମସ୍ତେ ମହାପ୍ରଭୁଙ୍କ ଯେଉଁ କାମ ହେଉଛି ସମସ୍ତେ ସେଥିରେ ଅକୁଣ୍ଠ ଚିତ୍ତ ଭାବରେ ସାହାଯ୍ୟ କରିବେ।